ବିଜେଡି କାର୍ଯ୍ୟାଳୟରେ ବସିଛି ପାଟକୁରାର ସାଙ୍ଗଠନିକ ବୈଠକ। ବୈଠକରେ ପାଟକୁରା ଦାୟିତ୍ୱରେ ଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ପ୍ରଫୁଲ୍ଲ ମଲ୍ଲିକ, ସଞ୍ଜୟ ଦାସ ବର୍ମା ଏବଂ ବିଧାୟକ ସାବିତ୍ରୀ ଅଗ୍ରୱାଲ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରେ ନବୀନଙ୍କ ବିକାଶମୂଳକ କାର୍ଯ୍ୟ ପହଞ୍ଚି ପାରୁନାହିଁ। ନେତାଙ୍କ ମଧ୍ୟରେ ଥିବା ମତ ପାର୍ଥକ୍ୟ ଦୂର କରି କିଭଳି ବିକାଶମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଆଲୋଚନା ହୋଇଛି।
ପାଟକୁରା ନିର୍ବାଚନ ବୈଠକ ହେଇଥିଲା, କେଉଁଠି କ'ଣ ରହିଲା, କେମିତି କ'ଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଆଗକୁ। ବଜେଟ୍ ସରିଲାଣି, ବର୍ତ୍ତମାନ କାର୍ଯ୍ୟ ଆଭିମୁଖ୍ୟ ଦଶହରା ପରେ ପ୍ରାୟ କାର୍ଯ୍ୟ ବର୍ଷା ଦିନ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କିଭଳି ଭାବରେ ହେବ, ପ୍ରତିଶ୍ରୁତି କିଭଳି ଭାବରେ ପାଳନ କରାଯିବ, ସଂଗଠନ କିଭଳି ଭାବରେ ମଜବୁତ ହେବ, ସେ ସଂକ୍ରାନ୍ତ ନେଇ ଆଲୋଚନା।
ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ବ୍ଲକରେ ସମୀକ୍ଷା ବୈଠକ ହେବ ଏବଂ ସଂଗଠନକୁ ପାଟକୁରାରେ ଆହୁରି ଦୃଢ଼ କରାଯିବ। ଏବଂ ଯାହା ବକେୟା କାମ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ପାଟକୁରାର ଦାୟିତ୍ୱ ସେ ନିଜେ ବୁଝିବେ। ତେଣୁ ଅନେକ କାମ ହେଇଛି, ଆଉ କିଛି ବାକି ରହିଛି, ସେ କାମ କିଭଳି ଭାବରେ ସୁରୁଖୁରୁରେ ହେବ ଆମେ ବସି ଆଲୋଚନା କରୁଥିଲୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମୀକ୍ଷା ବୈଠକ ହେଇଛି। ଆମର କ'ଣ ସମୀକ୍ଷା ହେଇଛି, ଆମର କ'ଣ ଦରକାର ହେବ, ଯାହା ଆମେ ନିଷ୍ପତ୍ତି ନେବୁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଫେର ଆଲୋଚନା କରି ସବୁ ଦିଗ ଉପରେ ଆଲୋଚନା ହେଇଛି। ଇଲେକ୍ସନଠୁ ନେଇକିନା ଆଗକୁ କ'ଣ କାର୍ଯ୍ୟ ହେବ ସବୁ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବିଜେଡି କାର୍ଯ୍ୟରେ ବସିଛି ପାଟକୁରାର ସାଙ୍ଗଠନିକ ବୈଠକ, ତ ମୁଖ୍ୟତଃ ଏ ବୈଠକର ମୂଳ ଉଦ୍ଦେଶ୍ୟ କ'ଣ ରହିଥିଲା ସରୋଜ?
ବୈଠକ ଶେଷ ହୋଇସାରିଛି। ବୈଠକରେ ବିଶେଷ ଭାବରେ ଯଦି ଜଣା ଦେଖିବା ଆମେ ତ ପାଟକୁରା ଉପନିର୍ବାଚନ ପରେ ପ୍ରଥମ ଥର ପାଇଁ ଏ ବୈଠକ ବସିଛି। କିଭଳି ସାଙ୍ଗଠନିକ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ନିର୍ବାଚନ ମଣ୍ଡଳୀରେ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କାରଣ ପାଟକୁରା ଉପନିର୍ବାଚନ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଏବଂ ନିଜେ ପାଟକୁରା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେଇଥିଲେ କିଭଳି ବିକାଶମୂଳକ କାର୍ଯ୍ୟ ପାଟକୁରାରେ ତ୍ୱରାନ୍ୱିତ ହେବ। ତ ସେହାକୁ ଆଧାର କରି ଆଜି ବୈଠକ ବସିଥିଲା ବିଜେଡି କାର୍ଯ୍ୟାଳୟରେ। ବୈଠକରେ ବିଶେଷ କରି ଯୋଉ ନେତାମାନେ ପାଟକୁରା ଦାୟିତ୍ୱରେ ରହିଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କଠୁ ଆରମ୍ଭ କରି ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ପ୍ରଫୁଲ୍ଲ ମଲ୍ଲିକ, ବିଧାୟିକା ନିଜେ ଯଦି କହିବା ସାବିତ୍ରୀ ଅଗ୍ରୱାଲ ପ୍ରମୁଖ ଆଜି ଉପସ୍ଥିତ ଥିଲେ। ଏହା ସହିତ ଯୋଉ ବ୍ଲକ ରହିଛି, ବ୍ଲକର ସବୁ ନେତୃମଣ୍ଡଳୀ ଏବଂ ବରିଷ୍ଠ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ ଯେ କିଭଳି ଭାବରେ ଆଗକୁ ଆମେ ଯୋଉ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ବିଧିବଦ୍ଧ ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଗୋଟେ କଥା ଯାହା ଦେଖିବାକୁ ମିଳିଲା, ଯଦି ବା ବାହାରେ କୌଣସି ନେତା ମୁହଁ ଖୋଲିଲେ ନାହିଁ, କିନ୍ତୁ ଗୋଟେ କଥା ଦେଖିବାକୁ ମିଳିଲା ଯେ ପାଟକୁରାରେ ତୃଣମୂଳ ସ୍ତରରେ ଯୋଉ ନେତାମାନେ ରହିଛନ୍ତି ତାଙ୍କ ଭିତରେ ପଡୁନାହିଁ, ସମନ୍ୱୟର ଅଭାବ ରହୁଛି, ଯାହାଫଳରେ ନବୀନ ବାବୁଙ୍କ ବିକାଶମୂଳକ କାର୍ଯ୍ୟ ହୋଇପାରୁନାହିଁ କି ଆଗକୁ ହୋଇପାରିବ ନାହିଁ ବୋଲି ଗୋଟେ ସଂକେତ ଆସୁଛି। କାରଣ କୋଉଠି ନା କୋଉଠି ଜଣାପଡୁଛି ଯେ ଯୋଉ ସାବିତ୍ରୀ ଅଗ୍ରୱାଲ ଯୋଉ ବିଧାୟକ ହେଇସାରିଛନ୍ତି, ତାଙ୍କୁ କିଛି ତୃଣମୂଳ ସ୍ତରରେ ଯୋଉ କିଛି କର୍ମୀମାନେ ତାଙ୍କୁ ବିରୋଧ କରୁଛନ୍ତି ଏବଂ କିଛି ନେତାମାନେ ତାଙ୍କୁ ବିରୋଧ କରୁଛନ୍ତି। ତ ସେୟାକୁ ଆଧାର କରି ଆଜି ବୈଠକ ବସିଥିଲା କେମିତି ଆଗକୁ ବିଧାୟିକା ସମସ୍ତଙ୍କୁ ନେଇକି ଚାଲିବେ ଏବଂ ନବୀନ ବାବୁଙ୍କ ଯୋଉ ଘୋଷଣା କରିଥିଲେ ପାଟକୁରାର ଦାୟିତ୍ୱ ନିଜେ ନେବେ ଏବଂ ପାଟକୁରା ବିକାଶମୂଳକ କାର୍ଯ୍ୟ ପାଟକୁରାରେ କିଭଳି ଆଗକୁ ଆଗେଇ ଆଗେଇ ଚାଲିବ, ଯଦି ଏଭଳି ସମନ୍ୱୟ ଅଭାବ ରହିବ ତାହେଲେ ଏହା ବାଧା ସୃଷ୍ଟି ହେବ। ତ ସେଇ ଦୃଷ୍ଟିରୁ ଆଜି ବୈଠକରେ ସମସ୍ତ ଉପସ୍ଥିତିରେ ଆଜି ଗୁରୁମନ୍ତ୍ର ଦିଆଯାଇଛି। ଏହା ବାଦ ଆଗକୁ ମଧ୍ୟ ବ୍ଲକରେ ମଧ୍ୟ ଏହାର ରିଭ୍ୟୁ କରାଯିବ, ବ୍ଲକରେ ସମୀକ୍ଷା କରାଯାଇ କିଭଳି ଭାବରେ ପ୍ରତି ଯୋଉ ତିନୋଟି ବ୍ଲକ ରହିଛି ବ୍ଲକରେ ସମୀକ୍ଷା କରାଯିବ, କିଭଳି ଭାବରେ ଆଗକୁ ଯୋଉ ବିକାଶମୂଳକ କାର୍ଯ୍ୟ ରହିଛି ରାଜ୍ୟ ସରକାରଙ୍କର କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, କେଉଁ କେଉଁ ନେତାମାନେ ଏହାକୁ ଅପୋଜ କରୁଛନ୍ତି, କାହିଁକି ଏହାକୁ ବିରୋଧ କରୁଛନ୍ତି, ତ ଏଇ ତମାମ ପ୍ରସଙ୍ଗ ଉପରେ ଆଜି ମାନସ ମନ୍ଥନ କରାଯାଇଥିଲା। କିନ୍ତୁ ଏ ନେଇ କୌଣସି ବିଧାୟକ ମାନେ ବା ଯୋଉମାନେ ଉପସ୍ଥିତ ଥିଲେ ଯଦି ବା ଗଣମାଧ୍ୟମ ସରେ ମୁହଁ ଖୋଲି ନାହାନ୍ତି, କିନ୍ତୁ ପାଟକୁରାରେ କୋଉଠି ନା କୋଉଠି ଗୋଟେ ପ୍ରକାର ଫାଟ ମଧ୍ୟ ସାମ୍ନାକୁ ଆସିଛି। କାରଣ ସେଠି ତୃଣମୂଳ ସ୍ତରରେ ଯୋଉ କର୍ମୀମାନେ ସବୁ ରହିଛନ୍ତି, ନେତାମାନେ ରହିଛନ୍ତି, ତାଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ରହୁଛି। ତ ସେହାକୁ ଆଧାର କରି କିଭଳି ସମନ୍ୱୟ ରହିବ ସେ ନେଇ ଆଜି ବିଧିବଦ୍ଧ ଭାବରେ ଏକ ବ୍ଲୁପ୍ରିଣ୍ଟ ବିଜେଡି କାର୍ଯ୍ୟାଳୟରେ ପ୍ରସ୍ତୁତ କରାଯାଇଛି। କାଦମ୍ବରୀ।
ସରୋଜ, ଯାହାକି ଆପଣ ସୂଚନା ଦେଲେ କି ନବୀନଙ୍କ ବିକାଶମୂଳକ କାର୍ଯ୍ୟ ପହଞ୍ଚି ପାରୁନି ଏବଂ ଅନ୍ୟପଟେ ଯଦି ଦେଖିବା କର୍ମୀମାନେ, ଯେଉଁ ବିଜେଡି କର୍ମୀମାନେ ମୁହଁ ଖୋଲୁନଥିବା ବେଳେ କିନ୍ତୁ ପଛରେ ଯେଉଁ ଯାହା ଆଲୋଚନା କରାଯାଉଛି କି ନେତାଙ୍କ ମଧ୍ୟରେ ମତ ପାର୍ଥକ୍ୟ ଏବଂ ଯେଉଁ ପରସ୍ପର ମଧ୍ୟରେ ଥିବା ସମନ୍ୱୟ ଅଭାବରୁ ଏହି ବୈଠକ କରାଯାଇଥିବା ଯାହା ସୂଚନା ମିଳୁଛି। ଆଶା କରିବା କି ଏହି ବୈଠକ ପରେ ଯେଉଁ ଯେଉଁ ସମସ୍ୟା ରହିଛି ତାହାର ସମାଧାନ ବାହାରି ପାରିବ, ହେଇପାରିବ।
ନିଶ୍ଚିତ ଭାବରେ ଯୋଉ ବୈଠକ ଡକାଯାଇଥିଲା, କାହିଁକି ସମନ୍ୱୟ ନେତାଙ୍କ ମଧ୍ୟରେ ଅଭାବ ରହୁଛି, କେଉଁଠି ଲାକୁନା ରହୁଛି, କିଭଳି ଏହାକୁ ଦୂର କରାଯାଇ ପାରିବ। ଆଜି ଉପନିର୍ବାଚନ ପରେ ଯଦି କୁହାଯିବ ପ୍ରଥମ ସାଙ୍ଗଠନିକ ବୈଠକ ବସିଥିଲା ବିଜେଡି କାର୍ଯ୍ୟାଳୟରେ। କାରଣ କିଛି ନିର୍ବାଚନ ସରିବାର ହୁଏତ 2 ମାସ ବିତିଗଲାଣି, କିନ୍ତୁ କିଛି କାର୍ଯ୍ୟ ଏପର୍ଯ୍ୟନ୍ତ ତୃଣମୂଳ ସ୍ତର ଆରମ୍ଭ ହୋଇପାରିନି, ବିକାଶମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଏହାର ଦାୟିତ୍ୱ ନେଇଥିଲେ। ତ ସେଇ ଦୃଷ୍ଟିରୁ କୋଉଠି ଭୁଲ ରହୁଛି, କେଉଁ କେଉଁ ନେତାମାନେ ଏହାକୁ ବିରୋଧ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ କୁହାଯାଉଛି ଯେ ଯୋଉ ତୃଣମୂଳ ସ୍ତର କର୍ମୀ ନେତାମାନେ ସମସ୍ତେ ଆଜି ବିଜେଡି କାର୍ଯ୍ୟାଳୟକୁ ଆସିଥିଲେ, ସମସ୍ତ ସାମ୍ନାରେ ରୁଦ୍ଧଦ୍ୱାର ବୈଠକ କରାଯାଇଥିଲା। ବୈଠକରେ ମଧ୍ୟ ଆଲୋଚନା ହେଇଛି। ଏହା ବାଦ ଆଗକୁ ଯଦି କୁହାଯିବ ଯେ ବ୍ଲକ ସ୍ତରରେ ମଧ୍ୟ ରିଭ୍ୟୁ କରାଯିବ, କେଉଁଠି କେଉଁଠି କେଉଁ କାର୍ଯ୍ୟ ହୋଇପାରି ନାହିଁ, କଣ କଣ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା କୋଉଠି ଅଟକୁଛି, କେମିତି ବିକାଶମୂଳକ କାର୍ଯ୍ୟ କିଭଳି ପହଞ୍ଚିବ, ଏ ସବୁ ତମାମ ରିଭ୍ୟୁ କରାଯାଇ କିଭଳି ଲୋକମାନଙ୍କ ପାଖରେ ବିଜୁ ଜନତା ଦଳ ପହଞ୍ଚିବ। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଭଳି ବଡ ନିର୍ବାଚନ ଆସୁଛି, ତା ପୂର୍ବରୁ ମତଭେଦ ଦୂର ହେବା ନିହାତି ଆବଶ୍ୟକତା ରହିଛି। କାରଣ ମୁଖ୍ୟମନ୍ତ୍ରୀ ନିଜେ ପାଟକୁରାର ଦାୟିତ୍ୱ କଥା ନେଇଛନ୍ତି ମୁଣ୍ଡକୁ, ତ ଆଗକୁ ପଞ୍ଚାୟତ ନିର୍ବାଚନ ଯେହେତୁ ଆସୁଛି, ତ ତା ପୂର୍ବରୁ କିଭଳି ମତପାର୍ଥକ୍ୟ ଦୂର କରି ଲୋକମାନଙ୍କ ପାଖରେ ବିଜୁ ଜନତା ଦଳ ଆସ୍ଥାଭାଜନ ହେବ ଏବଂ ଲୋକମାନେ ଯେଉଁ ପ୍ରତିଶ୍ରୁତି ମୁତାବକ ଭୋଟ ଦେଇଥିଲେ ଉପନିର୍ବାଚନରେ, ପୁଣି ଲୋକମାନଙ୍କୁ ସେଇ ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ କିଭଳି ହୋଇପାରିବ ପାଟକୁରାରେ, ସେ ତମାମ ଦିଗ ଉପରେ ଆଜି ରୁଦ୍ଧଦ୍ୱାର ବୈଠକରେ ଆଲୋଚନା ହେଇଛି ଏବଂ ଯେଉଁମାନେ ବିରୋଧ କରି ତାଙ୍କୁ ମଧ୍ୟ ଚରମ ବାଣୀ ମଧ୍ୟ ଶୁଣା ଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ଆଗକୁ କିଭଳି ବିକାଶ କାର୍ଯ୍ୟ ଜାରି ରହିବ ସେ ନେଇ ବ୍ଲକ ଲେଭେଲରେ ମଧ୍ୟ ବୈଠକ ବସିବ ବୋଲି ଆଜି ବିଧିବଦ୍ଧ ଭାବରେ ମଧ୍ୟ ଯୋଉ ନେତାମାନେ ରହିଥିଲେ, ତୃଣମୂଳ ସ୍ତରର ଯୋଉ ନେତା କର୍ମୀ ବିଭିନ୍ନ ବ୍ଲକର ବି ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଅବଗତ କରାଇ ଦିଆଯାଇଛି।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଲେ କି ନେତାଙ୍କ ମଧ୍ୟରେ ଥିବା ଯେଉଁ ମତ ପାର୍ଥକ୍ୟ ୟା ସମନ୍ୱୟ ଅଭାବ ରହିଛି ତାହା କେମିତି ଦୂର କରାଯାଇପାରିବ ଏବଂ ନବୀନଙ୍କ ବିକାଶମୂଳକ କାର୍ଯ୍ୟ ଠିକ୍ ଭାବରେ ପହଞ୍ଚି ପାରିବ, ଏହି ବୈଠକର ମୂଳ ଲକ୍ଷ୍ୟ ଥିଲା। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।